କୋରାପୁଟ ଜିଲ୍ଲାର କୋଟପାଡ଼କୁ ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଦେଇଛି କୋଟପାଡ଼ ହ୍ୟାଣ୍ଡଲୁମ୍। ଏହାର ଡିଜାଇନ୍ ଗୁଣବତ୍ତା ନିଆରା, ସେଥିପାଇଁ କୋଟପାଡ଼ ଶାଢ଼ୀକୁ ମିଳିଛି ଜିଆଇ ଟ୍ୟାଗ୍।
ଦିନକୁ ଦିନ ବଢ଼ି ଚାଲିଛି କୋରାପୁଟ ଜିଲ୍ଲା କୋଟପାଡ଼ ଶାଢ଼ୀର ଚାହିଦା। ପିଢ଼ି ପରେ ପିଢ଼ି ହସ୍ତତନ୍ତକୁ ବଞ୍ଚାଇ ରଖିଛନ୍ତି କୋଟପାଡ଼ ଅଞ୍ଚଳର ବୁଣାକାର। ବିଭିନ୍ନ ସମୟରେ ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ କୋଟପାଡ଼ ବସ୍ତ୍ର ପିନ୍ଧି ବୁଣାକାରମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହାର ବଜାର ସୃଷ୍ଟିରେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। କିନ୍ତୁ ବୁଣାକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି କଞ୍ଚାମାଲ। ଚଢ଼ା ଦରରେ କଞ୍ଚାମାଲ ବାହାରୁ କିଣିବାକୁ ପଡୁଛି। ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟ ପାଇଁ କିଛି ସରକାରୀ ବ୍ୟବସ୍ଥା ନଥିବା କହିଛନ୍ତି ବୁଣାକାର।
ଆମର ଯୋଉ ଏଇଠି କଞ୍ଚାମାଲଟା ଉତ୍ପାଦନ ହେଇଥାନ୍ତା, ଆମର ଯୋଉ କଣ କପା ଚାଷ ଏଇ ପାଖରେ, ଆମର କୋରାପୁଟ ଭିତରେ ଯୋଉ ପାଖରେ ହଉ, ସେ ହେଲେ ସ୍ପିନିଂ ମିଲ୍ ଗୋଟେ ହେଇଥାନ୍ତା, ଲୋକ ବି ପଇସା ପାଇଥାନ୍ତେ, କଞ୍ଚାମାଲଟା ଟିକେ ରେଟ୍ କମିଥାନ୍ତା। ଆରେ
ଏବେ ଆମକୁ ଇଚ୍ଛା ଲାଗୁଛି ହ୍ୟାଣ୍ଡଲୁମ୍ ଉପରେ ଯିବା ପାଇଁ। ଏବେ ଶାଶୁ ଘରେ ଗଲା ପରେ ବି ଆମେ ଏଇଟା କରୁଛୁ। ଆଗ ପିଢିକୁ କୁହାଯାଉଛି ଯେ ମାନେ ଖୁସି ରହନ୍ତୁ ଆଉ ମାନେ ଆମ ହ୍ୟାଣ୍ଡଲୁମକୁ ନେଇକି ଆଗକୁ ନିଅନ୍ତୁ।
ବୁଣାକାରଙ୍କ ନିଖୁଣ କାରିଗରୀ ସହିତ ପ୍ରାକୃତିକ ରଙ୍ଗ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି କୋଟପାଡ଼ ଶାଢ଼ୀ। ପ୍ରାକୃତିକ ରଙ୍ଗ ତିଆରି ପାଇଁ ମୁଖ୍ୟ ଆବଶ୍ୟକ ଆଲ ଗଛର ଛାଲି। କୋରାପୁଟ ବାହାରୁ ଅଧିକ ଟଙ୍କା ଦେଇ କିଣିବାକୁ ପଡୁଛି। ଆଲ ବୃକ୍ଷରୋପଣ ପାଇଁ ବୁଣାକାରମାନେ ଦାବି କରି ଆସୁଛନ୍ତି। ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁଜ ସଂକେତ ମିଳିଛି। କିନ୍ତୁ କେବେ କାର୍ଯ୍ୟକାରୀ ହେବ ଚାହିଁ ବସିଛନ୍ତି ବୁଣାକାର। ତେବେ କୋଟପାଡ଼ ବିଧାୟକ କହିଛନ୍ତି, ବୁଣାକାରଙ୍କ ପାଇଁ ହସ୍ତତନ୍ତ ଭବନର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆଗକୁ ଆଲ ଗଛ ଚାରା ରୋପଣ କରାଯିବ।
ଆର୍ଟ ଭିଲେଜ ଗୋଟେ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଆର୍ଟ ଭିଲେଜ କାମ କାର୍ଯ୍ୟରତ ଅଛି। ଆମେ ନିବେଦନ କରୁଛୁ ସରକାର କି ଯଥାଶୀଘ୍ର ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ।
ଏଠିକାର ଯୋଉ ସ୍ଥାନୀୟ ତହସିଲଦାର ଏବଂ ବୁଣକାର ସହିତ ମଧ୍ୟ ଟିକେ ଆଲୋଚନା କରିଥିଲି ମୁଁ। ତାଙ୍କର ଯୋଉ ଆଗାମୀ ପିଢ଼ି ପାଇଁ ଯୋଉ କି ଅଲଗା ଆଲ ଗଛଟା ଲଗାଇଲେ କ'ଣ ସେଠିର ଚାଲିକୁ ନେଇକିନା ତାର ଯୋଉ କଲରଟା ଦେବା ପାଇଁ ଗୋଟେ ବହୁତ ସୁହାନା ହେବ।
କେବେ ସମସ୍ୟାର ସମାଧାନ ହେଉଛି, ବୁଣାକାରମାନେ ଚାହିଁ ରହିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ଟିଭି।